ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ତ ଆପଣମାନଙ୍କର ପ୍ରଶ୍ନ ରହିଥିଲା ପୌଷ ରବିବାରକୁ ନେଇକି କି କେମିତି ପୂଜାବିଧି କ'ଣ କରିବୁ ବୋଲିକି କିଛି ପୌଷ ରବିବାର ଉପରେ କହିବାକୁ। ତ ଯେହେତୁ ଆପଣମାନଙ୍କର ଏତେ ଡିମାଣ୍ଡ ଥିଲା, ତ ଭିଡ଼ିଓ କରିବା ବି ଜରୁରୀ ଥିଲା। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଏ ଭିଡ଼ିଓଟି ସୁଟ୍ କରୁଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଛାତ ଉପରେ ବସିଛି। ତଳେ ଟିକେ ଥଣ୍ଡା ଲାଗୁଛି, ମାନେ ଥଣ୍ଡା ତ ଏବେ କମିଗଲାଣି, ଫିର୍ ବି ଘରେ ଟିକେ ଥଣ୍ଡା ଲାଗୁଛି। ତ ସକାଳେ ଛାତ ଉପରେ ବସିକି ଭିଡ଼ିଓ କରିବା ମୋତେ ମାନେ ଭଲ ଲାଗୁଛି କି ହଁ, ଏଇଠି ବସିକି ଭିଡ଼ିଓଟି କରିପାରିବି ବୋଲିକି ସେଥିପାଇଁ ପଳେଇ ଆସିଲି। ତ ଭିଡ଼ିଓଟି ତ ମୁଁ ଷ୍ଟାର୍ଟ କରିବି, କିନ୍ତୁ ତା ପୂର୍ବରୁ ନା ମୋତେ ଟିକେ ଆପଣମାନଙ୍କୁ କିଛି କହିବାର ଅଛି। ମୁଁ ଯେଉଁ ଲାଷ୍ଟ ଭିଡ଼ିଓ ସେୟାର କରିଥିଲି, ମାନେ ଡିସେମ୍ବର 28ରେ ଯେଉଁ ଭିଡ଼ିଓଟି ସେୟାର କରିଥିଲି ଗତ ଗୁରୁବାର ଦିନ, ତ ସେ ଭିଡ଼ିଓରେ ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଯେମିତିକି ସବୁବେଳେ ରହିଥାଏ, ସେଥିରେ ମଧ୍ୟ ଥିଲା। ତ ସେଥିରେ ନା କିଛି କୋଶ୍ଚିନ୍ ମଧ୍ୟ ଆସିଥିଲା, ଯେମିତିକି ଆମର ଡ୍ୟାନ୍ସ ୱିଥ୍ ପୃଥ୍ୱୀ, ସେ ମଧ୍ୟ ପଚାରିଥାନ୍ତି। ତା ସହିତ ଆମର ଲକ୍ଷ୍ମଣ ସ୍ୱାଇଁ, ସେ ବି ପଚାରିଥିଲେ ଏଇ ପୌଷ ରବିବାର ବିଷୟରେ। ତ ଓଡ଼ିଆ ବ୍ଲଗର ଅରିଜିନାଲ, ସିଏ ତାଙ୍କର ଇମେଲ୍ ଆଇଡ଼ିରେ ଏଇନାଟି ଅଛି, ତ ସିଏ ମଧ୍ୟ ପଚାରିଥିଲେ କିଛି ପ୍ରଶ୍ନ, ଶଙ୍ଖକୁ ନେଇକି କିଛି ପଚାରିଥିଲେ। ତ ମୁଁ ନା ସେଦିନ ଟିକେ ମୋର ମାଇଣ୍ଡ ଡିଷ୍ଟର୍ବ ଥିଲା, ମୁଁ କାହାକୁ କ'ଣ ରିପ୍ଲାଏ କରିଛି ମୋର ଠିକ୍ରେ ମନେ ପଡ଼ୁନି, ଖାଲି ଏମିତି ଲାଗୁଛି ଯେ ମୁଁ କିଛି ଭୁଲ ଭାଲ ରିପ୍ଲାଏ କରିଛି ବୋଲିକି। ତ ଯେଉଁମାନେ ବି କିଛି ପ୍ରଶ୍ନ ପଚାରିଥିଲେ ସେଇ ଭିଡ଼ିଓରେ, ସେଇ କମେଣ୍ଟ ମାଧ୍ୟମରେ କିଛି ଯାହା ବି ପ୍ରଶ୍ନ ଆପଣଙ୍କର ଥିଲା, ତ ପ୍ଲିଜ୍ ଆପଣମାନେ ଆଉ ଥରେ ଆଜିର ଭିଡ଼ିଓ ଯଦି ଦେଖୁଛନ୍ତି, ଆଜିର ଭିଡ଼ିଓରେ ପୁଣି ଥରେ ସେଇ ମାନେ ସେମ୍ ପ୍ରଶ୍ନକୁ ଆପଣ ପଚାରି ପାରିବେ। କେଜାଣି ମୋତେ କାହିଁ ଲାଗୁଛି ଯେ ମୁଁ କିଛି ଭୁଲ ଭାଲ କହିଛି ବୋଲିକି, ଠିକ୍ରେ ମୋର ମନେ ପଡ଼ୁନି। ଆଉ ସେ ଭିଡ଼ିଓକୁ ଯାଇକି ପୁଣି ସେସବୁ କମେଣ୍ଟ ସେକ୍ସନରେ ଦେଖିକି ମୋତେ ଗୋଟେ ଗୋଟେ ଖୋଜିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯାହା ବି ଯେଉଁମାନେ ବି ପ୍ରଶ୍ନ ଯଦି ସେଥିରେ କିଛି ପଚାରିଥିଲେ, ଯଦି କିଛି ଲାଗୁଥିବ ସେ ପ୍ରଶ୍ନ ମାନେ ଉତ୍ତରରେ ମୁଁ କିଛି ଭୁଲ ଭାଲ କହିଛି, ଟିକେ ଯଦି ଖଟକୁଥିବ, ମାନେ କିଛିଟା ଲାଗେ ନା, ତ ଆପଣମାନେ ସେମ୍ କୋଶ୍ଚିନ୍କୁ ଆଜିର ଭିଡ଼ିଓରେ ପଚାରିଦେବେ। ତ ଆଶା କରୁଛି ମୋର ଏଇ ଛୋଟ ରିକ୍ୱେଷ୍ଟଟି ଆପଣମାନେ ରଖିବେ। ଯାହା ବି ସେ ମାନେ ସେଇ ଭିଡ଼ିଓରେ କୋଶ୍ଚିନ୍ ଆପଣଙ୍କର ଥିଲା, ଯଦି ମୋ ଉତ୍ତରରେ କିଛି ଭୁଲ ଭାଲ ଆପଣଙ୍କୁ ଲାଗୁଥିବ, ତାହେଲେ ଆପଣ ସେମ୍ କୋଶ୍ଚିନ୍କୁ ଆଜିର ଭିଡ଼ିଓରେ ପଚାରିପାରିବେ, ହେଲା। ତ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପୌଷ ରବିବାର ପୂଜା ବିଧି ଉପରେ ଆପଣ ପଚାରିଥିଲେ, ପୌଷ ରବିବାର ପୂଜା ଆପଣ କିପରି କରିବେ। ତାପରେ ଯେଉଁମାନେ ଯଦି ପୌଷ ରବିବାର କରୁନାହାନ୍ତି, ତ ସେମାନେ କେମିତି ପୂଜା କରିବେ। ତ ବହୁ ଜଣଙ୍କର ମନରେ ଥାଏ, ଯଦି ଆମେ ପୂଜା କରୁଛୁ ତାହେଲେ ନନଭେଜ୍ ଖାଇବୁ କି ଖାଇବୁନି, ସେଦିନ କ'ଣ ଖାଇବୁ। ତ ସେ ସବୁକୁ ନେଇକି ଆଜିର ଭିଡ଼ିଓ। ପୌଷ ରବିବାର ହଉ କି ପୌଷ ମାସ ହଉ, ସୂର୍ଯ୍ୟଦେବଙ୍କୁ ସମର୍ପିତ। ଯେମିତି ମାନେ ସପ୍ତାହରେ ଯେଉଁ 7 ଦିନ ଅଛି, ବାର ଯେମିତି ବାର ହିସାବରେ ଆମେ ଦେଖିଥାନ୍ତି, ଏଇ ବାରଟି ଏଇ ଦେବତାଙ୍କୁ ସମର୍ପିତ ହେଇଥାଏ। ତ ଆମେ ସମସ୍ତେ ଜାଣିଛନ୍ତି ରବିବାର ଦିନଟି ସୂର୍ଯ୍ୟଦେବଙ୍କୁ ସମର୍ପିତ। ତ ଏହି ପୌଷ ମାସରେ ତ ଆମେ ଜାଣିଛନ୍ତି ରବିବାର ଦିନରେ ସୂର୍ଯ୍ୟ ଦେବତାଙ୍କର ପୂଜା କରାଯାଏ, କିନ୍ତୁ ଏହି ପୌଷ ମାସରେ ବହୁତ ଲୋକ ପୁରା ମାସ ସାରା ବ୍ରତ ରଖିଥାନ୍ତି, ମାନେ ରବିନାରାୟଣ ବ୍ରତ ଭଳି ପୁରା ମାସ ସାରା ସୂର୍ଯ୍ୟଦେବଙ୍କୁ ଏଇ ମାସଟି ସମର୍ପିତ କରିଥାନ୍ତି, ସଂକଳ୍ପ କରି ଏଇ ମାସଟି ସାରା ବ୍ରତ ରଖିଥାନ୍ତି। ତ ଏଇ ରବିବାର ହଉ କି ଏଇ ମାସଟି ହଉ, ସୂର୍ଯ୍ୟଦେବଙ୍କୁ କାହିଁକି ସମର୍ପିତ, ଆମେ କାହିଁକି ସୂର୍ଯ୍ୟଦେବତାଙ୍କୁ ଏହି ମାସରେ ପୂଜା କରିବା? ସ୍ତ୍ରୀ ହୁଅନ୍ତୁ କି ପୁରୁଷ, ବିବାହିତ ହୁଅନ୍ତୁ କି ଅବିବାହିତ, ସମସ୍ତେ ସୂର୍ଯ୍ୟ ଦେବତାଙ୍କର ପୂଜା କରିଥାନ୍ତି, ପୂଜା କରିବା ଉଚିତ ମଧ୍ୟ। ବହୁତ ଲୋକ ଭାବିଥାନ୍ତି ଯେ ପୌଷ ରବିବାର ପୂଜାଟି କେବଳ ବିବାହିତ ମହିଳାମାନେ କରିଥାନ୍ତି ବୋଲିକି, କିନ୍ତୁ ନା, ପୌଷ ରବିବାର ନା ପୁରୁଷମାନେ ବି କରିପାରିବେ, ଛୋଟ ଛୁଆ ଯିଏ ଅବିବାହିତ ଅଛନ୍ତି, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସେମାନେ ମଧ୍ୟ କରିପାରିବେ, ବୃଦ୍ଧା ମଧ୍ୟ କରିପାରିବେ, ସମସ୍ତେ କରିପାରିବେ। ସୂର୍ଯ୍ୟ ଦେବତାଙ୍କର ପୂଜା ସମସ୍ତେ କରିପାରିବେ, ହେଲା। ତେବେ ଏହି ପୌଷ ମାସରେ ପ୍ରତି ରବିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ନିଜର ଏବଂ ନିଜ ପରିବାରର ସ୍ୱାସ୍ଥ୍ୟ ଭଲ ରହୁ, ଘରେ ସୁଖ ଶାନ୍ତି ରହିଥାଉ, ସମୃଦ୍ଧି ରହିଥାଉ, ଏହି ମଙ୍ଗଳ କାମନା କରି ପ୍ରତିଟି ମଣିଷ ସୂର୍ଯ୍ୟ ଦେବତାଙ୍କର ପୂଜା କରିବା ଉଚିତ। ତେବେ ଏହି ପୂଜା ମାନେ ଏହି ପୌଷ ମାସର ରବିବାର ପୂଜା କେବେ ଆରମ୍ଭ ହେଇଥିଲା, କାହିଁକି ଆରମ୍ଭ ହେଇଥିଲା, ସେ ବିଷୟରେ ତ ଆପଣ ଜାଣିଥିବେ। ବ୍ରତ ଯେଉଁମାନେ କରିଛନ୍ତି ତା ଭିତରେ ଯାହା ଯେମିତି ସବୁ ଷ୍ଟୋରି ଲେଖା ହେଇଥାଏ, ତ ସେମାନେ ତ ଜାଣିଥିବେ। ମୁଁ ବାସ୍ ସଂକ୍ଷେପରେ ଆପଣଙ୍କୁ କିଛି ବୁଝାଉଛି, ଯେଉଁମାନେ ନୂଆ କରିବେ କି ଯେଉଁମାନେ ଜାଣିନଥିବେ ସେମାନଙ୍କୁ ଟିକେ ହେଲ୍ପ ହେଇଯିବ। ଆମେ ଯେତେବେଳେ ଯେକୌଣସି ବ୍ରତ କରିଥାନ୍ତି, ମାନେ ଯେଉଁମାନେ ଆମ ପୂର୍ବଜ ଥିଲେ, ଗୁରୁଜନ ଥିଲେ, ଯାହା ବି ବହି ଆମ ପାଇଁ ଲେଖି ଯାଇଛନ୍ତି, ଯାହାକୁ ପଢ଼ିକି ଆମେ ପୂଜା ବ୍ରତ ଶିଖୁଛନ୍ତି, ତ ସିଏ ଯାହା ସବୁ ଲେଖି ଯାଇଛନ୍ତି କିଛି ନା କିଛି ଷ୍ଟୋରି ମାଧ୍ୟମରେ, ଯେମିତିକି ବଳରାମ ଦାସ ଲେଖିଥିଲେ ମାଣବସା ବହି, ହେଲା, ଲକ୍ଷ୍ମୀ ପୁରାଣରେ ଯେମିତି ଲେଖିଛନ୍ତି, ଆଉ ସେଥିରେ ଅଭିନୟ କରିଛନ୍ତି ସ୍ୱୟଂ ଭଗବାନ। ତ କିଛି ନା କିଛି ଅଭିନୟ, କିଛି ନା କିଛି ଚରିତ୍ରକୁ ନେଇକି ଯେଉଁ ସବୁ ବହି ଥାଏ, ଠାକୁରଙ୍କର ପୂଜାର ବହି ଥାଏ, ତ ସେଥିରୁ ନା ଆମକୁ ମାନେ କିଛି ଦୃଢ଼ତା ମିଳିଥାଏ, ମନରେ କିଛି ମାନେ ପଜିଟିଭନେସ୍ ଆସେ କି ହଁ, ଏଇ ବ୍ରତ ଏଇ କଲେ ଏମିତି ଏମିତି ଫଳ ହେଇଥାଏ, କି ଏଇମାନେ କରିଥିଲେ ଏଇଭଳି ଫଳ ପାଇଛନ୍ତି। ତ ସେମିତି ପୌଷ ରବିବାର କଥା ବ୍ରତରେ ଯାହା ବି ଲେଖା ହେଇଛି, ବହୁତ ସାରା ଷ୍ଟୋରି ରହିଥାଏ।
ତ ସେଥିରୁ ଏବେ ଗୋଟିଏ ଷ୍ଟୋରି ମୁଁ ଆପଣଙ୍କୁ ଶୁଣାଉଛି। ମରାଠା ରାଜ୍ୟର ଜଣେ ରାଜା ଥିଲେ। ତାଙ୍କର ଏକମାତ୍ର ପୁତ୍ର ଥିଲେ, ଯାହାଙ୍କର ନାମ ଥିଲା ରତ୍ନାକର। ତାଙ୍କର ବିବାହ କର୍ଣ୍ଣାଟକ ରାଜ୍ୟର ଜଣେ ସାଧବ ଝିଅ ସହିତ ଠିକ୍ ହେଇଥିଲା। ସାଧବର ଏକମାତ୍ର ଝିଅ ହେଇଥିବାରୁ ସାଧବ ତାଙ୍କ ଝିଅକୁ ବହୁତ ଧନରତ୍ନ ଦେଇକି ବିଦା କରିଥିଲେ। ଝିଅ ପୁଅ ଯେତେବେଳେ, ମାନେ ଝିଅଟି ଯେତେବେଳେ ତାର ଶାଶୁଘରକୁ ଫେରୁଛି, ସେତେବେଳେ ସନ୍ଧ୍ୟା ହେଇ ଆସୁଥିଲା, ମାନେ ରାତ୍ରି ହେଇଯାଇଥାନ୍ତା। ଝିଅଟି ସବୁବେଳେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାଏ, ମାନେ ସୂର୍ଯ୍ୟ ଦେବତା ହେଉଛନ୍ତି ସେ ଝିଅର ଇଷ୍ଟ। ତ ଝିଅଟି ଯେତେବେଳେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରିକି ନିବେଦନ କଲା, ମାନେ କିଛି ଅନୁରୋଧ କଲା କି ଏବେ ରାତ୍ରି ହେଇ ଆସୁଛି, ତ ମୁଁ ମୋ ଶାଶୁଘରେ ପହଞ୍ଚିନି, ତ ଟିକିଏ ଖାଲି ରହିଯାଆନ୍ତୁ, ମାନେ ଦିନ ଟିକେ ଥାଉ, ମୁଁ ମୋ ଶାଶୁଘରେ ପହଞ୍ଚିଯାଏ। ତ ସୂର୍ଯ୍ୟ ଦେବତା ଝିଅଟିର କରୁଣ ନିବେଦନକୁ ରକ୍ଷା କରିକି କିଛି ସମୟ ସେଠି ଅଟକିଗଲେ, ରହିଗଲେ କିଛି ସମୟ। ତ ଝିଅଟି ଯେତେବେଳେ ତାର ଶାଶୁଘରେ ପହଞ୍ଚିଗଲା, ତ ସୂର୍ଯ୍ୟ ଦେବତା ତାପରେ ଅସ୍ତ ହେଇଗଲେ। ଆମେ ଛୋଟବେଳୁ ଜାଣିଛନ୍ତି, ଯେତେବେଳେ ସୂର୍ଯ୍ୟ ଦେବତା ଅସ୍ତ ହେଇଯାଆନ୍ତି, ତ ସେ ତାଙ୍କର ମା କୋଳକୁ ଫେରିଯାଆନ୍ତି। ତ ଯେତେବେଳେ ଘରକୁ ଗଲେ, ମାନେ ମା କୋଳକୁ ଯେତେବେଳେ ଗଲେ, ତ ତାଙ୍କ ମା ବି ଅପେକ୍ଷା କରିଥିଲେ, ବିଳମ୍ବ ହେଇଛି ବୋଲିକି ଜାଣିଲେ। ସୂର୍ଯ୍ୟ ଦେବତାଙ୍କର ମାତା ଆଦିତି ପୁଅର ବିଳମ୍ବ ଦେଖିକି, ମାନେ ପୁଅକୁ ବିଳମ୍ବରେ ଫେରିବା ଦେଖିକି କ୍ରୋଧରେ ଅଭିଶାପ ଦେଇଦେଲେ କି ଯିଏ ବି ତୋର ବାଟ ଓଗାଳିଛି, ଯାହା ପାଇଁ ତୋର ବିଳମ୍ବ ହେଇଛି, ତାକୁ କୁଷ୍ଠରୋଗ ହେଇଯାଉ। ତ ଝିଅଟିକୁ କିଛି ଦିନ ପରେ କୁଷ୍ଠରୋଗ ହେଇଛି ଆଉ ଝିଅଟି ପୌଷ ରବିବାର ପୂଜା କରିକି ସୁସ୍ଥ ମଧ୍ୟ ହେଇଛି। ତ ସେବେଠାରୁ ପୌଷ ରବିବାର ପୂଜାଟି ପ୍ରସିଦ୍ଧି ଲାଭ କରିଛି। ଯେମିତି ମା ମାନେ ଶାମ୍ବ ଦଶମୀ ପୂଜା କରିଥାନ୍ତି ପିଲାମାନଙ୍କର ମଙ୍ଗଳ କାମନା କରି, ଠିକ୍ ସେମିତି ପୌଷ ମାସରେ ପୌଷ ରବିବାର ମଧ୍ୟ ସେମିତି ପୂଜା କରିଥାନ୍ତି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହି ପୂଜାଟି କରିଥାନ୍ତି। ତେବେ ଏହି ପୌଷ ରବିବାର, ମାନେ ଏହି ବର୍ଷ ଚାରି ପାଳି ପଡ଼ୁଛି, ଯେମିତିକି ଡିସେମ୍ବର 31, ମାନେ ଆସନ୍ତାକାଲି, ତାପରେ ଜାନୁଆରୀ 7 ପଡ଼ୁଛି ଗୋଟେ, ଜାନୁଆରୀ 14, ଆଉ ଗୋଟେ ଜାନୁଆରୀ 21 ହେଲା, ଲାଷ୍ଟ ପଡ଼ୁଛି ଜାନୁଆରୀ 21। ଆଉ ଏଥିରେ ଦୁଇଟି ଏକାଦଶୀ ମଧ୍ୟ ପଡ଼ୁଛି। ଜାନୁଆରୀ 7ରେ ମଧ୍ୟ ଏକାଦଶୀ ପଡ଼ୁଛି ଆଉ ଜାନୁଆରୀ 21ରେ ମଧ୍ୟ ଏକାଦଶୀ ପଡ଼ୁଛି। ଜାନୁଆରୀ 7ରେ ଯେଉଁ ଏକାଦଶୀ ପଡ଼ୁଛି, ସିଏ ହେଉଛି କୃଷ୍ଣ ପକ୍ଷର ଏକାଦଶୀ, କିନ୍ତୁ ଜାନୁଆରୀ 21ରେ ଯେଉଁଟା ପଡ଼ୁଛି, ସେଇଟା ହେଉଛି ଶୁକ୍ଳପକ୍ଷ ଏକାଦଶୀ। ଶୁକ୍ଳପକ୍ଷ ଏକାଦଶୀ ରବିବାର ପଡ଼ିଛି, ତ ସେଦିନ ରବିନାରାୟଣ ବ୍ରତ ମଧ୍ୟ, କାହିଁକିନା ଯେମିତି ସୁଦଶା ବ୍ରତ ଗୁରୁବାର ହେଇଥାଏ, ଦଶମୀ ପଡ଼ିଥାଏ, ଶୁକ୍ଳପକ୍ଷ ହେଇଥାଏ, ସେତେବେଳେ ଯେମିତି ସୁଦଶା ବ୍ରତ ପଡ଼ିଥାଏ, ତ ଇଏ ରବିନାରାୟଣ ବ୍ରତ ମଧ୍ୟ ସେଇଭଳି ଶୁକ୍ଳପକ୍ଷ ଏକାଦଶୀ ରବିବାର ଥିଲେ ରବିନାରାୟଣ ବ୍ରତ ହେଇଥାଏ। ଏ ବର୍ଷ ଦୁଇଟି ପଡ଼ୁଛି, ଯେମିତିକି ଜାନୁଆରୀ ମାସରେ ଗୋଟେ, ଆଉ ଗୋଟେ ମେ ମାସରେ ପଡ଼ୁଛି। ମେ 19ରେ ଗୋଟେ ପଡ଼ୁଛି ରବିନାରାୟଣ ବ୍ରତ ହେଲା। ଏ ବର୍ଷ ଦୁଇଟି ରବିନାରାୟଣ ବ୍ରତ ପଡ଼ୁଛି। ଯେଉଁମାନେ କରୁଛନ୍ତି ତାଙ୍କୁ ହେଲ୍ପ ହେଇଯିବ, ମାନେ ଦୁଇଟି ଏ ବର୍ଷ ପଡ଼ିଛି। ଏ ତ ମାନେ ଜାନୁଆରୀ 21ରେ ଗୋଟେ, ଆଉ ଗୋଟେ ମେ 19 ହେଲା। ତ ଏସବୁ ତ ହେଇଗଲା। ଏବେ ପୂଜାର ସାମଗ୍ରୀ ଆଉ ପୂଜାର ବିଧି ବିଷୟରେ କହୁଛି। ପୂଜାର ସାମଗ୍ରୀରେ ଆପଣଙ୍କୁ ଯେମିତିକି ସୂର୍ଯ୍ୟ ଦେବତାଙ୍କୁ ଲାଲ ରଙ୍ଗ ଅତ୍ୟନ୍ତ ପ୍ରିୟ ହେଇଥାଏ, ଆପଣ ସମସ୍ତେ ଜାଣିଥିବେ। ଏ ତ ଲାଲ ସହିତ ହଳଦିଆ ରଙ୍ଗ ମଧ୍ୟ ପ୍ରିୟ ହେଇଥାଏ, ମାନେ ଭଲ ଲାଗିଥାଏ ହଳଦିଆ ରଙ୍ଗ। ଯଦି ଲାଲ ନଥିବ, ତାହେଲେ ହଳଦିଆ ଦେଇପାରିବେ। ଆଉ ଗୋଟେ ହେଉଛି କମଳା ରଙ୍ଗ। କମଳା ରଙ୍ଗ ଏଇଥିପାଇଁ, ଆପଣ ଦେଖିଥିବେ ଭଗବାନ ସୂର୍ଯ୍ୟ ଦେବତା ଯେତେବେଳେ ଉଦୟ ହୁଅନ୍ତି କିମ୍ବା ଅସ୍ତ ହୁଅନ୍ତି, ସେ ସମୟରେ ଟିକେ ଅରେଞ୍ଜ କଲର୍ ହେଇଥାନ୍ତି। ସେଥିପାଇଁ ଯଦି ଲାଲ କିମ୍ବା ହଳଦିଆ ନ ମିଳିବ, ତାହେଲେ ଆପଣ ଅରେଞ୍ଜ କଲର୍ ମଧ୍ୟ ଦେଇପାରିବେ, ନହେଲେ ଏମିତି ଲାଲ ଅରେଞ୍ଜ ମିଶାଇକି ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ତିନୋଟି ଯାକ ରଙ୍ଗ ପ୍ରଭୁଙ୍କୁ ପ୍ରିୟ ହେଇଥାଏ ହେଲା। ତ ଏବେ ହେଉଛି ଗୋଟେ ଛୋଟ ପିଢ଼ା ଆପଣଙ୍କୁ ଦରକାର। ପିଢ଼ା ଉପରେ ଆପଣ ଲାଲ ରଙ୍ଗର ଆସନ ବିଛେଇବେ, ସେଇଟା ମଧ୍ୟ ଦରକାର। ତାପରେ ଗୁଆ ହେଲା। ତା ସହିତ ଆପଣଙ୍କ ପାଖରେ ଯଦି ସୂର୍ଯ୍ୟ ଦେବତାଙ୍କର ଫଟୋ କିମ୍ବା ବିଗ୍ରହ ରହିଛି କିମ୍ବା ତମ୍ବାର ରଖିଥାନ୍ତି, ଠାକୁରଙ୍କର ଯେଉଁ ଫେସ୍ ରହିଛି, ତମ୍ବାର ନହେଲେ ପିତ୍ତଳର ମଧ୍ୟ କିଛି ଲୋକ ରଖିଥାନ୍ତି, ଯଦି ସେଇଟା ଅଛି ସେଇଟା ମଧ୍ୟ ଚଳିବ ହେଲା। ସେଥିରେ ମଧ୍ୟ ଆପଣ ପୂଜା କରିପାରିବେ। ଯଦି ନାହିଁ, ତାହେଲେ ଗୁଆ ରଖିକି ଆପଣ ପୂଜା କରିପାରିବେ, ହେଇଗଲା। ତ ଗୁଆ ଯଦି ଅଛନ୍ତି, ତାହେଲେ ଆପଣଙ୍କୁ ରକ୍ଷାସୂତ୍ର ବସ୍ତ୍ର ସ୍ୱରୂପ ଅର୍ପଣ କରିବେ ହେଲା। ତାପରେ ଯଦି ବିଗ୍ରହ କିମ୍ବା ଫଟୋ ଅଛନ୍ତି, ତାହେଲେ ଆପଣ ବସ୍ତ୍ର ନେବେ, କିନ୍ତୁ ନୂଆ ବସ୍ତ୍ର ନେବେ। ଯେହେତୁ ପ୍ରଥମ ରବିବାରକୁ ବସ୍ତ୍ର ନୂଆ ନେବେ, ତାପରେ ଆପଣ ସେଇ ବସ୍ତ୍ରକୁ ଧୋଇକି ପୁଣି ରବିବାର ଦିନ ପିନ୍ଧେଇ ପାରିବେ। ପ୍ରତି ରବିବାରକୁ ପୂଜା କରାଯାଏ ସେଥିପାଇଁ। ଆଉ ଯଦି ଗୁଆ ରଖୁଛନ୍ତି, ତାହେଲେ ସେଇ ଗୁଆକୁ ଆପଣ ରଖିବେ, ପ୍ରତି ରବିବାରକୁ ପୂଜା କରିବେ ହେଲା। ଏତିକି ହେଇଗଲା। ତାପରେ ଆପଣଙ୍କୁ ଦୁବ ବରକୋଳି ପତ୍ର, ଫୁଲ, ତା ସହିତ ତୁଳସୀ ପତ୍ର, ସୂର୍ଯ୍ୟ ଦେବତାଙ୍କୁ ତୁଳସୀ ପତ୍ର ଲାଗି ହେଇଥାଏ, ତ ଆପଣ ନିହାତି ରୂପରେ ତୁଳସୀ ପତ୍ର ନେବେ। ବେଲପତ୍ର ଲାଗି ହୁଏନି, ସେଥିପାଇଁ ଆପଣ ବେଲପତ୍ର ନେବେନି ହେଲା। ଆମ୍ବ ଡାଳ କଳସରେ ବସିବା ପାଇଁ ଯାହା ସବୁ ସାମଗ୍ରୀ ଦରକାର ଆପଣ ଜାଣିଛନ୍ତି। ଆମ୍ବ ଡାଳ, ଚନ୍ଦନ, ସିନ୍ଦୁର। ଲାଲ ଚନ୍ଦନ ପ୍ରିଫର୍ କରିବେ, କାହିଁକିନା ଲାଲ ରଙ୍ଗ ଯେହେତୁ ତାଙ୍କୁ ପ୍ରିୟ ହେଇଥାଏ, ସେଥିପାଇଁ ଲାଲ ଚନ୍ଦନ ନେଲେ ଭଲ। ଯଦି ଲାଲ ଚନ୍ଦନ ନାହିଁ, ତାହେଲେ କିଛି ବି ଅସୁବିଧା ନାହିଁ, ଆପଣ ଯେଉଁ ଚନ୍ଦନ ରେଗୁଲାର ୟୁଜ୍ କରୁଛନ୍ତି ସେ ଚନ୍ଦନ ମଧ୍ୟ ହେଇପାରିବ। ତା ସହିତ ଆପଣ ଗଙ୍ଗା ଜଳ, ହଳଦୀ ଗୋଳା, ଅକ୍ଷତ, କଞ୍ଚା କ୍ଷୀର କିମ୍ବା ପଞ୍ଚାମୃତ ନେଇପାରିବେ। ଆଉ ଆମକୁ ଦରକାର ଶଙ୍ଖ, ଘଣ୍ଟି, ଧୂପ, ଦୀପ, ଝୁଣା, କର୍ପୂର, ଗୋଟେ ପିତ୍ତଳର ଗିନା ମଧ୍ୟ ନେଇପାରିବେ, ଯେଉଁଥିରେ ଆପଣ ଗୁଆକୁ ରଖିବେ ନହେଲେ ଡାଇରେକ୍ଟ ଆସନ ଉପରେ ମଧ୍ୟ ରଖିପାରିବେ। ଆଉ ଗୋଟେ ଛୋଟ ପିତ୍ତଳ ଥାଳି ଦରକାର, ଯେଉଁଥିରେ ଆପଣ ଭୋଗ ବାଢ଼ିବେ, ହେଲା। ବଡ଼ ଗୋଟେ ଥାଳି ଦରକାର ଆଉ ଗୋଟେ ଛୋଟ ଥାଳି ଦରକାର। ପୂଜାରେ ଆମକୁ ଏତିକି ସାମଗ୍ରୀର ଆବଶ୍ୟକତା ପଡ଼ିବ। ତ ପୂଜା ଆପଣ ଛାତ ଉପରେ କରିପାରିବେ କିମ୍ବା ନିଜ ଘର ଅଗଣାରେ ମଧ୍ୟ କରିପାରିବେ, ନହେଲେ ଚଉରା ପାଖରେ ମଧ୍ୟ କରିପାରିବେ। ଯଦି ତିନୋଟି ଯାକ ଅପସନ୍ ନାହିଁ, ମାନେ ଛାତ ଉପରକୁ ଯଦି ଆପଣ ଯାଇପାରିବେନି କି ଅଗଣା ନାହିଁ କି ଚଉରା ପାଖରେ ସେମିତି ସ୍ପେସ୍ ନାହିଁ, ତାହେଲେ ଆପଣ ନିଜ ଠାକୁର ଘରେ କିମ୍ବା ଠାକୁର ଘର ପାଖରେ ଯଦି କିଛି ଜାଗା ଅଛି ଯେଉଁଠି ଆପଣ କରିପାରିବେ, ସେଠି ମଧ୍ୟ କରିପାରିବେ। ଏଥିରେ କିଛି ଭୁଲ ନାହିଁ, ହେଇଗଲା। ତ ଯେଉଁଦିନ ପୂଜା, ମାନେ ଆସନ୍ତାକାଲି ଯେମିତି ପ୍ରଥମ ରବିବାର ଆସୁଛି, ତ ଆପଣ ପ୍ରାତଃ ସ୍ନାନ କରିବେ, ହେଲା। ପ୍ରାତଃ ସ୍ନାନ କରିବେ ଆଉ ଲାଲ ରଙ୍ଗର ଗୋଟେ ବସ୍ତ୍ର ପିନ୍ଧିବେ। ଲାଲ ରଙ୍ଗର ଶାଢ଼ୀ ହେଉ କି ଡ୍ରେସ୍ ହେଉ, ଯାହା ବି ଆପଣ ପିନ୍ଧନ୍ତି, ଲାଲ ରଙ୍ଗର ପିନ୍ଧିବେ, କାହିଁକିନା ନାଲି ରଙ୍ଗ ସୂର୍ଯ୍ୟ ଦେବତାଙ୍କୁ ପ୍ରିୟ ହେଇଥାଏ। ତ ସେଇଭଳି ରଙ୍ଗ ପିନ୍ଧିକି ଆପଣ ପୂଜା କଲେ ବହୁତ ହି ଶୁଭ ହେଇଥାଏ। ତ ପାଦର ଅଳତା, ମଥାରେ ସିନ୍ଦୁର, ଯେମିତି ମୁଁ କହିଥାଏ, ସୁନ୍ଦର ଭାବରେ ସଜେଇ ହେଇଯିବେ, ହେଲା। ଆଉ ଚୁଟି ଖୋଲା କରିବେନି। ଯେତେବେଳେ ବି ପୂଜା କରୁଛନ୍ତି ଚୁଟି ଖୋଲା କରିବେନି। ମୁଣ୍ଡ ଧୋଇଥିବେ କିନ୍ତୁ ଚୁଟିକୁ ଖୋଲିବେନି। ଚୁଟିରେ ଯାହା ବି ହେଲେ ଆପଣ ଟିକେ ବାନ୍ଧି ଦେଇଥିବେ, ଗଣ୍ଠି ପକାଇ ଦେଇଥିବେ, ନହେଲେ କ୍ଲଚର୍ ଗୋଟେ ଲଗେଇ ଦେଇଥିବେ ନା। ଏତିକି କରିସାରିବେ। ଯେଉଁ ଜାଗାରେ ଆପଣ ପୂଜା କରିବେ, ପ୍ରଥମେ ସେ ଜାଗାଟିକୁ ସ୍ୱଚ୍ଛ କରିବେ। ଗୋବର ପାଣି କିମ୍ବା ଗଙ୍ଗା ଜଳ, ଦୁଇଟି ଯାକ ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ସୁବିଧା ଆପଣଙ୍କୁ ହେବ, ସେଥିରେ ଆପଣ ସେଇ ଜାଗାଟିକୁ ଲିପିଦେବେ, ହେଇଗଲା। ତୃତୀୟ କାମ ହେଉଛି ଆପଣଙ୍କର ଯେଉଁ ଜାଗାରେ ଆପଣ ପୂଜା କରିବେ ସେଇ ଜାଗାଟିରେ ମୁରୁଜ ହେଉ କିମ୍ବା ଚାଉଳ ବଟା ହେଉ, ହେଲା। ଚାଉଳ ବଟା ଯେମିତି ଆମେ ଝୋଟି ପକାଇଥାନ୍ତି, ସେମିତି ଆପଣ ସୂର୍ଯ୍ୟ ଦେବତାଙ୍କର ଗୋଟେ ମଣ୍ଡଳଟି ଲେଖିବେ। ଯଦି ମଣ୍ଡଳ ଆସୁନି, ମଣ୍ଡଳ କରିପାରିବେନି, ତ ଯେମିତି ନର୍ମାଲ ଫୁଲ ବି ଆପଣଙ୍କୁ ଯାହା ବି ଯେମିତି ଆସୁଛି ସେଇଭଳି ଆପଣ ମୁରୁଜରେ କରିପାରିବେ, ନହେଲେ ଚାଉଳ ବଟାରେ ମଧ୍ୟ କରିପାରିବେ, ହେଇଗଲା। ତ ସେଠି ପ୍ରଥମେ ଆପଣ କଳସ ସ୍ଥାପନା କରିବେ। ଠାକୁରଙ୍କୁ ଯେଉଁଠି ବସେଇବେ, ପିଢ଼ା ଯେଉଁଠି ରଖିବେ, ମଝିରେ ରଖିବେ, ସେଣ୍ଟର ଜାଗାରେ, ହେଲା। ତ ତାର ଯେଉଁ ଠାକୁରଙ୍କୁ ବସେଇବାର ବାମ ପଟେ, ହେଲା, ସୂର୍ଯ୍ୟ ଦେବତାଙ୍କୁ ଯେଉଁଠି ସ୍ଥାପନା କରିବେ, ଠାକୁରଙ୍କର ବାମ ପଟେ ହିଁ ଆପଣଙ୍କୁ କଳସ ସ୍ଥାପନା କରିବାକୁ ହେବ। କଳସ ସ୍ଥାପନା ତଳେ ଆପଣ ଦେଇପାରିବେ ଯେମିତିକି ହଳଦୀ ଗୋଳା ଅକ୍ଷତ ହେଲା, ନହେଲେ ଶୁକ୍ଳ ଧାନ ହେଲା। ଯଦି ଏ ଦୁଇଟି ଜିନିଷ ନାହିଁ, ଫୁଲ ଟିକେ ରଖିକି ମଧ୍ୟ ଆପଣ ଦେଇପାରିବେ। ବାଲି ମଧ୍ୟ ରହିଥାଏ, ଫୁଲ ବାଲିକୁ ମିଶେଇକି ମଧ୍ୟ ଆପଣ କରିପାରିବେ। ଯାହା ବି ଆପଣଙ୍କୁ ସୁବିଧା ଆପଣ କରିବେ। କଳସ ସ୍ଥାପନାର ବିଧି ଆପଣଙ୍କୁ ମାନେ ବହୁତ ଭଲ ଭାବରେ ଜଣାଅଛି, ଆପଣ କରିବେ। ତ କଳସ ବସେଇ ନେଲେ, କଳସର ଉପରେ ବହୁତ ଲୋକ ଗୁଆ ରଖିଥାନ୍ତି, ଗୋଟା କଦଳୀ ରଖିଥାନ୍ତି, ନହେଲେ ଗୋଟା ଫଳ ଯାହା ବି ଆପଣ ରଖିପାରିବେ। ପଇଡ଼ ବହୁତ ଲୋକ ରଖନ୍ତିନି, କାହିଁକି ନା ଇଏ କଳସ ନା ବେଶୀ ସମୟ ବସେନି। ମାନେ ଆପଣଙ୍କୁ ତ ସକାଳୁ ପୂଜା କରିବାର ଅଛି, ଇଏ ତ ପୂଜା ଦ୍ୱିପ୍ରହରେ ହୁଏନି। ଯେତେ ଜଲ୍ଦି ଆପଣ ପୂଜା କରିବେ ସେତେ ଭଲ ହେଇଥାଏ, ହେଲା। ସୂର୍ଯ୍ୟ ଦେବତାଙ୍କୁ ଯେଉଁ ଅର୍ଘ୍ୟ ଦିଆଯାଏ ସେ ଭୋରୁ ଦେଲେ ଭଲ। ତ ବେଶୀ ସମୟ ରୁହେନି, ସେଥିପାଇଁ କଳସ ତ ଉଠେଇ ଦିଅନ୍ତି, ସେଥିପାଇଁ ପଇଡ଼ ରଖନ୍ତିନି। ଯାହା ବି ଗୁଆ ହେଉ କି କଦଳୀ ହେଉ କି ଫଳ ହେଉ, ସେମିତି ରଖିକି ପୂଜା କାମଟିକୁ ସାରିଥାନ୍ତି, ହେଲା। ତ ଏଠି କଳସ ସ୍ଥାପନା ହେଇଗଲା। ତାପରେ ଆପଣ ଯେଉଁଠି ସୂର୍ଯ୍ୟ ଦେବତାଙ୍କୁ ସ୍ଥାପନା କରିବେ ସେଠି ପିଢ଼ା ପକାଇଲେ, ଲାଲ ରଙ୍ଗର ଆସନ ବିଛେଇଲେ, ତା ଉପରେ ଆପଣ ଗୁଆକୁ ରଖିଲେ, ହେଲା। ଯଦି ଗୁଆ ଅଛି ତ ଗୁଆକୁ ରଖିବେ, ଯଦି ଫଟୋ କିମ୍ବା ମୂର୍ତ୍ତି ଅଛି ତାକୁ ମଧ୍ୟ ରଖିବେ। ଯଦି ଫଟୋ ମୂର୍ତ୍ତିଙ୍କ ସହିତ ଗୁଆକୁ ସ୍ଥାପନା କରିବାକୁ ଚାହୁଁଛନ୍ତି ସେମିତି ମଧ୍ୟ କରିପାରିବେ, ହେଇଗଲା। ଗୁଆଙ୍କୁ ଆପଣ ମାନେ ପଞ୍ଚାମୃତ ହେଉ, କଞ୍ଚା କ୍ଷୀର ହେଉ, ସେଥିରେ ସ୍ନାନ କରେଇକି ରଖିବେ। ଯଦି ଫଟୋ କିମ୍ବା ମୂର୍ତ୍ତି ଅଛନ୍ତି ବି ସେମ୍, ମୁଁ ବହୁତ ଥର କହିଛି, ଫଟୋ ଥିଲେ ଆପଣ ଫୁଲରେ ସିଞ୍ଚନ କରିବେ, ଯଦି ମୂର୍ତ୍ତି ରଖିଛନ୍ତି ତାହେଲେ କଞ୍ଚା କ୍ଷୀରରେ ଆପଣ ସ୍ନାନ କରାଇଦେବେ, ହେଇଗଲା। ବସ୍ତ୍ର ପିନ୍ଧେଇ ଦେଲେ, ଗୁଆଙ୍କୁ ରକ୍ଷାସୂତ୍ର ହିସାବରେ ବସ୍ତ୍ର ପିନ୍ଧେଇଲେ। ତାପରେ ଆପଣ ଚନ୍ଦନ ସିନ୍ଦୁର ଅର୍ପଣ କରିବେ, ପୁଷ୍ପ ଅର୍ପଣ କରିବେ, ଦୁବ ବରକୋଳି ପତ୍ର ଅର୍ପଣ କରିବେ, ତୁଳସୀ ପତ୍ର ଅର୍ପଣ କରିବେ। ଠାକୁରଙ୍କୁ ପିଇବା ପାଇଁ ଜଳ ନିହାତି ରୂପରେ ଦେବେ। ଗ୍ଲାସ୍ରେ, ଛୋଟ ଗ୍ଲାସ୍ରେ ଦେଇଦେବେ ଜଳ, ସେଥିରେ ଟିକେ ତୁଳସୀ ପତ୍ର ପକାଇଦେବେ। ତାପରେ ଆସିବ ଆମର ଭୋଗ ମାନେ ସଜାଡ଼ିବା କାମ। ତ ଭୋଗରେ ଆପଣ ନଡ଼ିଆ, କଦଳୀ, ମୁଆଁ, ଡାଳିମ୍ବ, ଯେକୌଣସି ଋତୁଫଳ ଆପଣଙ୍କୁ ମିଳିବ ଆପଣ ନେବେ, ହେଲା। ସେମିତି କିଛି ନାହିଁ ଯେ ହଁ ଏଇ ଜିନିଷଟି ଦରକାର, ସେଇ ଜିନିଷଟି ଦରକାର। ଯାହା ବି ଆପଣଙ୍କୁ ମିଳିବ, ଯେତିକି ଆପଣ ଆରେଞ୍ଜ କରିପାରିବେ ଆପଣ ନେବେ। ଏତିକି ହେଇଗଲା। ତାପରେ ଧୂପ ଦୀପ ଆପଣ ସଜାଡ଼ିବେ, ହେଲା। ତ ପ୍ରଥମେ ଆପଣ ପଞ୍ଚଦେବତାଙ୍କୁ ଆଳତି କରିବେ, ନୈବେଦ୍ୟ ଅର୍ପଣ କରିବେ। ତାପରେ ସୂର୍ଯ୍ୟ ଦେବତାଙ୍କୁ ଆଳତି କରିବେ, ନୈବେଦ୍ୟ ଅର୍ପଣ କରିବେ। ଯେମିତି ବଡ଼ ପ୍ଲେଟ୍ରେ ଗୋଟେ ଯେମିତି ଫଳମୂଳ ଆପଣ କାଟିକି ବାଢ଼ିକି ରଖିବେ ଠାକୁରଙ୍କ ପାଇଁ, ଠାକୁରଙ୍କ ପାଖରେ ଗୋଟେ ଛୋଟ ପ୍ଲେଟ୍ ମଧ୍ୟ ରଖିବେ। ସେଥିରେ ଅଳ୍ପ ଅଳ୍ପ କିଛି ଭୋଗ ବାହାର କରିକି ଠାକୁରଙ୍କ ପାଖରେ ଥୋଇବେ। ଠାକୁରଙ୍କ ପାଖରେ ସେ ଭୋଗଟି ରଖିବେ ଆଉ ତା ସହିତ ପିଇବା ପାଇଁ ଜଳ, ହେଇଗଲା। ପଞ୍ଚଦେବତାଙ୍କ ପାଖରେ ମଧ୍ୟ ସେମିତି ଯେଉଁଠି କଳସ ସ୍ଥାପନା କରିଥିବେ, କଳସ ସ୍ଥାପନାରେ ମଧ୍ୟ ଭୋଗ ଆପଣ ରଖିବେ। ଏତିକି ହେଇଗଲା। ଠାକୁରଙ୍କୁ ଆପଣ ସ୍ଥାପନା କରିନେଲେ, ଠାକୁରଙ୍କର ଆଳତି କରିଦେଲେ, ଭୋଗ ଲଗେଇଦେଲେ। ତାପରେ ଆପଣ ଯେଉଁ ପୌଷ ରବିବାର ବ୍ରତ କଥା ଅଛି ସେ ବହିକୁ ପଢ଼ିବେ। ଯେତେବେଳେ ବି ଯେକୌଣସି ବହି ଆପଣ ପଢ଼ୁଛନ୍ତି, ପୂଜା ସମୟରେ ହାତ ଖାଲି କରିକି ବହି ପଢ଼ନ୍ତିନି, ମାନେ ଖାଲି ହାତରେ ବହି ପଢ଼ାଯାଏନି। ଆପଣ ହାତରେ ଟିକେ ଫୁଲ ହଉ, ଯେକୌଣସି ଫୁଲ ହଉ ହାତରେ ରଖିପାରିବେ, ନହେଲେ ଟିକେ ଅକ୍ଷତ, ହେଲା, ମାନେ ଚାଉଳ, ହେଲା, ଅରୁଆ ଚାଉଳ। ତ ସେଇ ଚାଉଳକୁ ଟିକେ ହାତରେ ରଖିଦେବେ, ନହେଲେ ଫୁଲକୁ ଟିକେ ହାତରେ ରଖିକି ଆପଣ ବହି ପଢ଼ିବା ଆରମ୍ଭ କରିବେ, ହେଲା। ବହି ପଢ଼ି ସାରିବା ପରେ ଆପଣ କର୍ପୂରର ଆଳତି କରିବେ। କର୍ପୂରର ଆଳତି ସାରିବା ପରେ ଆପଣ ଠାକୁରଙ୍କୁ କ୍ଷମା ପ୍ରାର୍ଥନା ନିଶ୍ଚୟ କରିବେ। ପୂଜା ସମୟରେ ଆମେ ଯେତେ ବି ଭଲରେ ପୂଜା କରିଥିଲେ ବି କିଛି ନା କିଛି ତ୍ରୁଟି ହେଇଯାଇଥାଏ, ହେଲା। ତ ସେଥିପାଇଁ ଆପଣ କ୍ଷମା ପ୍ରାର୍ଥନା କରିନେବେ। ଏହି ପୂଜା ସରିବା ପରେ ପୂଜାର ସମସ୍ତ ଜିନିଷ ଆପଣ ଉଠେଇ ନେବେ, କାରଣ ସୂର୍ଯ୍ୟ ଦେବତାଙ୍କର ଯେଉଁ ପୂଜା କରାଯାଇଥାଏ ନା, ବେଶୀ ସମୟ ରୁହେନି ସେମିତି ପଡ଼ିକି, ହେଲା। ତ ସେଥିପାଇଁ ଯେତେବେଳେ ପୂଜା ସରିବ, ମାନେ ଦୀପ ଆପଣ ଲଗେଇଥିବେ, ଦୀପ ଯେପର୍ଯ୍ୟନ୍ତ ଲିଭି ନଥିବ ଆପଣ କିଛି ଜିନିଷ ଉଠେଇବେନି, ହେଲା। ତ ଯେତେବେଳେ ଦୀପ ଲିଭି ସାରିବ ତ ସମସ୍ତ ଜିନିଷ ଆପଣ ଉଠେଇ ନେବେ ଆଉ ସେଇଦିନ ସନ୍ଧ୍ୟା ପୂର୍ବରୁ ଆପଣ ବିସର୍ଜନ କରିନେବେ। ଏଥିରେ କୌଣସି ପ୍ରକାର ଭୁଲ ନାହିଁ, ହେଲା। ସେଇଦିନ ବିସର୍ଜନ ମଧ୍ୟ କରିଦେବେ, ହେଲା। ତ ମାନେ ପୂଜାର ଯେକୌଣସି ସାମଗ୍ରୀ ଆପଣ ଉଠାଇବା ପୂର୍ବରୁ ଯେତେବେଳେ କ୍ଷମା ପ୍ରାର୍ଥନା କରିସାରିବେ, ତ ପୂଜା ସରିଗଲା ପରେ ପୁରା ସମ୍ପୂର୍ଣ୍ଣ ଯେତେବେଳେ ପୂଜା ହେଇସାରିବ, ସେତେବେଳେ ଆପଣ କଳସଙ୍କୁ ଟିକେ ଘୁଞ୍ଚେଇକି ବିସର୍ଜନ କରିବାକୁ ଯେମିତି ଜମା ବି ଭୁଲିବେନି, ହେଲା। ଆଉ ଗୋଟେ କଥା, ମୁଁ ଯେମିତି ସବୁବେଳେ କହିଥାଏ, ପୂଜାର ବିଧି ସବୁଆଡ଼େ ସମାନ ନଥାଏ। ତ ଯେତିକି ପୂଜା ବିଧି ମୁଁ ଜାଣିଥିଲି ଆପଣଙ୍କୁ କହିଲି। ତ ବହୁତ ଆଡ଼େ ପୂଜା ଏମିତି ବି ଅଛି, ମାନେ ଫଳ ଭୋଗ ସହିତ ପଣା ମଧ୍ୟ ଦେଇଥାନ୍ତି ଆଉ ସେ ପଣାରେ ଚାଉଳକୁ ଭାଜିକି ମଧ୍ୟ ପଣାରେ ପକାଇଥାନ୍ତି, ହେଲା। ତ ଏମିତି ମଧ୍ୟ ହେଇଥାଏ। ତ ଆପଣଙ୍କ ଆଡ଼େ ଯେଉଁଭଳି ପୂଜା ଅଛି ଆପଣ କରିବେ। ତାପରେ ଆଉ ଗୋଟେ କଥା ରହିଲା, ଯଦି ଆମେ ପୌଷ ରବିବାରକୁ ଯେଉଁମାନେ କରୁନାହାନ୍ତି ସେମାନେ ଅର୍ଘ୍ୟ କିପରି ଦେବେ? ଯଦି ଅର୍ଘ୍ୟ ଦେଉଛନ୍ତି ତାହେଲେ ସେଦିନ କ'ଣ ନନଭେଜ୍ ଖାଇବେ କି ଖାଇବେନି? ଇଏ ପ୍ରଶ୍ନଟି ନିହାତି ରୂପରେ ଆସିବ। ତ ମୁଁ ଆପଣଙ୍କୁ କହିଦେଉଛି, ଆପଣ ନନଭେଜ୍ ଖାଆନ୍ତୁ, ମାନେ ମୋ କଥାର ଦ୍ୱିତୀୟ ଅର୍ଥ ବାହାର କରିବେନି। ମୁଁ ନନଭେଜ୍କୁ ମାନେ ପ୍ରମୋଟ୍ କରୁନି, କାହିଁକିନା ଭେଜ୍ ନନଭେଜ୍ କଥା ଯେତେବେଳେ ଆସିଥାଏ କିଛି ଲୋକ ଏଥିରେ କହିଥାନ୍ତି, ସେଥିପାଇଁ କହୁଛି ନନଭେଜ୍ ପ୍ରମୋଟ୍ କରୁନି। ବାସ୍ ମୁଁ ମୋର ଯେତିକି ପରିବାର ଅଛନ୍ତି ତାଙ୍କୁ ମୁଁ କିଛି ଜିନିଷ ବୁଝେଇବାକୁ ଚେଷ୍ଟା କରୁଛି। ଯେହେତୁ ରବିବାର ଅଛି, ଆପଣ ନନଭେଜ୍ ଯଦି ଖାଉଛନ୍ତି ଏ ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାରେ କିଛି ବି ଭୁଲ ନାହିଁ, କାହିଁକିନା ଆମେ ଅନ୍ୟମାନ ମାନେ ଅନ୍ୟ ଦିନମାନଙ୍କରେ ବି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ହେଲା। ଆମେ ତ ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ତ ଆମେ ନନଭେଜ୍ କ'ଣ ଖାଉନାହାନ୍ତି? ତ ସେଥିରେ ନନଭେଜ୍ ଖାଇଲେ କିଛି ବି ଭୁଲ ନାହିଁ, ହେଲା। କିନ୍ତୁ ଅର୍ଘ୍ୟ ଯେଉଁ ପୂଜା ଆପଣ କରୁଛନ୍ତି, ଯେମିତି ଏବେ ମୁଁ ପୂଜାର ବିଧି କହିଲି, ଯଦି ପୌଷ ରବିବାର କରୁଛନ୍ତି ତାହେଲେ ଭୁଲରେ ବି ଆପଣ ନନଭେଜ୍ ତ ବହୁତ ଦୂରରେ ଅଛି, ପିଆଜ ରସୁଣ ବି ଖାଇବେନି, ହେଲା। ବହୁତ ଲୋକ ସେଦିନ ଯାହା ବି ଭୋଗ କରିଥାନ୍ତି ସେୟାକୁ ଖାଇକି ରହିଥାନ୍ତି, ପଣା ପିଇକି ରହିଥାନ୍ତି, ତ କିଛି ଲୋକ ଅନ୍ନ ମଧ୍ୟ ଖାଇଥାନ୍ତି, ହେଲା। ଯୁଆଡ଼େ ଆପଣଙ୍କ ଆଡ଼େ ଯେମିତି ନୀତି ନିୟମ ରହିଛି ସେଇଭଳି ଆପଣ ଫଲୋ କରିବେ। କିନ୍ତୁ ନନଭେଜ୍ ସେଇମାନଙ୍କୁ କହୁଛି ଯେଉଁମାନେ ପୌଷ ରବିବାର କରୁନାହାନ୍ତି, କିନ୍ତୁ ଅର୍ଘ୍ୟ ନିହାତି ରୂପରେ ଦେବେ। ମାନେ ଏଇ ଯେଉଁ ଚାରିଟି ପାଳି ରହିଛି, ପୌଷ ମାସରେ ଯେଉଁ ଚାରିଟି ପାଳି ରହିଛି, ସ୍ପେଶାଲ ଅର୍ଘ୍ୟ ଯେଉଁ ଥାଏ, ଆମେ ନର୍ମାଲି ପ୍ରତିଦିନ ଯେଉଁ ଆମେ ଅର୍ଘ୍ୟ ଦେଉଛନ୍ତି, ତ ଆମେ ମାନେ ସାଧା ଜଳ ନେଇଥାନ୍ତି, ପ୍ଲେନ୍ ପାଣି ନେଲେ ସେଥିରେ ମନ୍ଦାର ଫୁଲ ହେଉ କି କିଛି ବି ଲାଲ ରଙ୍ଗର ଫୁଲ ହେଉ ଦିଅନ୍ତି, ଅକ୍ଷତ ଟିକେ ଦିଅନ୍ତି, ନହେଲେ ଖାଲି ପାଣିରେ ମଧ୍ୟ ଆମେ ଅର୍ଘ୍ୟ ଦେଇଥାନ୍ତି, ହେଲା। ସାଧା ପାଣିରେ ଆମେ ଅର୍ଘ୍ୟ ସବୁବେଳେ ଦେଇ ଦେଇଥାନ୍ତି। ତ ଯେହେତୁ ପୌଷ ମାସ ଚାଲିଛି ଆଉ ପୌଷ ରବିବାର ମଧ୍ୟ, ତ ଆପଣ ଯେଉଁ ଅର୍ଘ୍ୟ ଦେଉଛନ୍ତି ପ୍ରତିଦିନ ଅର୍ଘ୍ୟ ଠାରୁ ଟିକେ ଅଲଗା, ମାନେ ଟିକେ ସ୍ପେଶାଲ ଅର୍ଘ୍ୟ ଯେଉଁ ଦେବେ, ସେ ବିଷୟରେ ତ ମୁଁ ଯେତେବେଳେ ମାନେ ସୂର୍ଯ୍ୟ ଦେବତାଙ୍କୁ କିପରି ଅର୍ଘ୍ୟ ଦେବେ, ମାନେ ତିନି ପ୍ରକାର ଯେଉଁ ଅର୍ଘ୍ୟ, ସେଥିରେ ଆପଣଙ୍କୁ ବୁଝେଇଥିଲି, ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ମାନେ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଦେଖିବେ। ତ ମୁଁ ଆଉ ଟିକେ ଆପଣଙ୍କୁ ବୁଝେଇ ଦେଉଛି। ତମ୍ବାର ଢାଳ ନେବେ, ଯଦି ତମ୍ବାର ନାହିଁ ତାହେଲେ ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ନେଇପାରିବେ, ହେଲା। ତମ୍ବାର ଢାଳ ଭିତରେ ଆପଣ ସାଧା ପାଣି ନେଲେ, ଚାହିଁବେ ଯଦି ଗଙ୍ଗାଜଳ ମଧ୍ୟ ମିଶାଇ ପାରିବେ। ସେଥିରେ ଟିକେ ଲାଲ ରଙ୍ଗର ଫୁଲ, ତା ସହିତ ହଳଦୀ ଗୋଳା ଅକ୍ଷତ ଆଉ ଟିକେ ଗୁଡ଼, ତାପରେ ଲାଲ ଚନ୍ଦନ, ହେଲା। ଯଦି ଏସବୁ ଚାରିଟା ଜିନିଷ ଭିତରୁ ଯଦି କେଉଁ ଜିନିଷ ନାହିଁ ଆପଣଙ୍କ ପାଖରେ, ତ ଆପଣ ବ୍ୟସ୍ତ ହେବେନି। ଚାରିଟା ଜିନିଷରୁ ଯେଉଁ ଗୋଟେ ଦୁଇଟା ଜିନିଷ ହେଲେ ବି ଚଳିବ। ତିନୋଟି ଜିନିଷ ପ୍ରିଫର୍ କରିବେ, ଢାଳରେ ଯେମିତି ତିନୋଟି ଜିନିଷ ଆପଣ ଆରେଞ୍ଜ କରିପାରୁଥିବେ, ହେଲା। ଯେକୌଣସି ତିନୋଟି ଜିନିଷ ଯେତିକି ବି ମୁଁ କହିଲି, ତ ସେତିକି ଜିନିଷ ଯଦି ଆପଣ ଆଡ଼୍ କରିକି ଦେଉଛନ୍ତି, ଅର୍ଘ୍ୟ ଦେଉଛନ୍ତି, ଅର୍ଘ୍ୟ ତିନି ଥର ଦିଆଯାଇଥାଏ ସୂର୍ଯ୍ୟ ଦେବତାଙ୍କୁ। ତିନି ଥର ଦେବେ, ଦୁଇ ଥରରେ ଆପଣ ଅଳ୍ପ ଅଳ୍ପ କରିକି ଢାଳିବେ, ମାନେ ଦୁଇ ଥରରେ ଆପଣ ଅଳ୍ପ ଅଳ୍ପ କରି ଢାଳିବେ, ଥାର୍ଡ଼ ଟାଇମ୍ ଯେଉଁ ତୃତୀୟ ଥର ଦେବେ ତାକୁ ସମ୍ପୂର୍ଣ୍ଣ ଆପଣ ଢାଳିଦେବେ, ହେଲା। ଯେତେବେଳେ ଅର୍ଘ୍ୟ ଦେଉଛନ୍ତି ତ ଆପଣଙ୍କର ଯେଉଁ ବୁଢ଼ା ଆଙ୍ଗୁଳି ଆଉ ତର୍ଜନୀ, ଏଇ ଯେଉଁ ଦୁଇଟି ଆଙ୍ଗୁଳି ରହିଛି, ଇଏ ଯେମିତି ଢାଳରେ ଲାଗିବନି, ମାନେ ମିଶେଇକି ଏମିତି, ହେଲା, ଏମିତି ଯେମିତି ରହିବନି। ଏଇ ଦୁଇଟି ଆଙ୍ଗୁଠି ଯୋଡ଼ିକିରି ଅର୍ଘ୍ୟ ଦିଆଯାଏନି, ଏଇ ଦୁଇଟିକୁ ଛାଡ଼ିକି ଆପଣ ଦେବେ, ହେଲା। ଢାଳକୁ ଆପଣ ଏମିତି ଧରିବେ, ଏଇ ଦୁଇ ହାତରେ ଏମିତି ଧରିକି ଆପଣ ଅର୍ଘ୍ୟ ଦେଇପାରିବେ, ହେଲା। ଏଥିରେ କିଛି ଭୁଲ ନାହିଁ, ବୁଝିହେଲା? ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ଆପଣ ଅର୍ଘ୍ୟ ଦେଉଛନ୍ତି, ଆପଣ କେଉଁ ମନ୍ତ୍ର ଜପ କରିକି ଅର୍ଘ୍ୟ ଦେବେ ସେ ବିଷୟରେ ମୁଁ ଆପଣଙ୍କୁ କହିସାରିଛି। ତାର ଭିଡ଼ିଓ ମଧ୍ୟ ଅଛି ଆଉ ତାର ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ତାପରେ ଆଉ ଗୋଟିଏ ମନ୍ତ୍ର, ମାନେ ସୂର୍ଯ୍ୟ ଦେବତାଙ୍କର ପ୍ରିୟ ମନ୍ତ୍ର ମଧ୍ୟ ମୁଁ ସ୍କ୍ରିନ୍ରେ ଦେଇଦେବି, ତା ସହିତ ପଢ଼ିକି ମଧ୍ୟ ବୁଝେଇଦେବି। ତ ଆଶା କରୁଛି ଆଜିର ପୌଷ ରବିବାର ପୂଜା ବିଧି ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବାକୁ ଚେଷ୍ଟା କରିଛି। ଯଦି କେଉଁଠି କିଛି ଭୁଲ ତ୍ରୁଟି ହେଇଯାଇଥାଏ କି କେଉଁଠି କେଉଁ ଜିନିଷ ମୁଁ ଛାଡ଼ି ଦେଇଥିବି, ସ୍କିପ୍ ହେଇଯାଇଥିବ, ତ ଆପଣ ମୋତେ କ୍ଷମା କରିଦେବେ। ତ ଯଦି ଆଉ କିଛି ଡାଉଟ୍ ଥିବ ପୂଜାକୁ ନେଇକି, ପୂଜା ରିଲେଟେଡ଼୍ କିଛି ଜିନିଷ ଆପଣ ଯଦି ଜାଣିବାକୁ ଚାହୁଁଥିବେ, ତାହେଲେ ନିହାତି ରୂପରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।